ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ହାତରେ ଅନେକ ପ୍ରକାର ରେଖା ବିଷୟରେ ଆଗରୁ ଭିଡ଼ିଓ ହେଇଛି, କିନ୍ତୁ ହାତରେ ଅନେକ ପ୍ରକାର ଚିହ୍ନ, ଏମ୍ ଚିହ୍ନ, ଏମ୍ ଚିହ୍ନ ବିଷୟରେ ଆଜିର ବିଷୟବସ୍ତୁ ଯେ ଏମ୍ ଚିହ୍ନ ଥିଲେ କ'ଣ, ତାର ଲକ୍ଷଣ କ'ଣ ଏବଂ ବ୍ୟକ୍ତିଙ୍କର ଭବିଷ୍ୟତ କ'ଣ ହୁଏ। ଏମ୍ ଚିହ୍ନ ବିଷୟ ଇଂଲିଶ ଅକ୍ଷର ବଡ଼ ଏମ୍ ଚିହ୍ନ ପରି ଗୋଟେ ଚିହ୍ନ ହାତରେ ଯଦି ଅଛି ତାହେଲେ କ'ଣ ଭବିଷ୍ୟତ, ଅତୀତ ଏବଂ ନିଶ୍ଚିତ ଭାବରେ ଯେଉଁମାନଙ୍କ ହାତରେ ଏମ୍ ଚିହ୍ନ ଅଛି ସେମାନେ ଅତି ଭାଗ୍ୟଶାଳୀ ଅଟନ୍ତି। ଏଥିରୁ ଜାଣନ୍ତୁ, ଦେଖନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଯେ ଏମ୍ ଚିହ୍ନ ଥିଲେ କି ପ୍ରକାର ଭାଗ୍ୟଶାଳୀ ସେ ଲୋକ ହୋଇଥାଏ। ପ୍ରଥମେ ଏମ୍ ଚିହ୍ନ କେଉଁ କେଉଁ ରେଖାକୁ ନେଇ ହୁଏ। ପ୍ରଥମେ ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ତାପରେ ଏଇଟା ହେଉଛି ହୃଦୟ ରେଖା, ଆଉ ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଆଉ ଏ ହେଉଛି ଭାଗ୍ୟ ରେଖା। ଦେଖନ୍ତୁ ଭାଗ୍ୟରେଖା। ଦେଖନ୍ତୁ, ଏଠି ଗୋଟେ ଏମ୍ ଚିହ୍ନ ସଦୃଶ ସୃଷ୍ଟି ହେଲା, ଗୋଟେ ଏମ୍ ଚିହ୍ନ। ଭାଗ୍ୟରେଖା, ଏଇଟା ହେଉଛି ଭାଗ୍ୟରେଖା ଏବଂ ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା। ଜୀବନ ରେଖାରୁ ମଣିଷର ଜୀବନଶୈଳୀ, ଶାରୀରିକ କ୍ଷମତା, ଦକ୍ଷତା, ନିଜର ଉର୍ଜା, ନିଜର ବଳ, ବୀର୍ଯ୍ୟ, ଦାମ୍ଭିକତା, ଏଇଟା ହେଉଛି ପରମାୟୁ, ସବୁ ପ୍ରକାର ବିଷୟରେ ଜୀବନ ରେଖାରୁ ଜଣାପଡ଼େ। ମସ୍ତିଷ୍କ ରେଖାରୁ ତାଙ୍କର ବୁଦ୍ଧି ବୃତ୍ତି, ତାଙ୍କର ବିବେକ, ତାଙ୍କର ଜ୍ଞାନ, ତାଙ୍କର ଧୀଶକ୍ତି, ତାଙ୍କର ଚିନ୍ତା ଶକ୍ତି, ଏସବୁ ବିଷୟରେ ତାଙ୍କର ବୁଦ୍ଧି କିଭଳି ଭାବରେ ସେ ବିଷୟରେ ମସ୍ତିଷ୍କ ରେଖାରୁ ଜଣାପଡ଼େ। ଆଉ ଭାଗ୍ୟରେଖା ଦେଖନ୍ତୁ, ଭାଗ୍ୟରେଖା ଫେରେ ଭାଗ୍ୟରେଖା ବକ୍ର ହୋଇ ଚନ୍ଦ୍ରଙ୍କର କ୍ଷେତ୍ରରୁ, ଚନ୍ଦ୍ର ଏବଂ କେତୁଙ୍କ କ୍ଷେତ୍ର ମଝିରୁ ଏମିତି ଭାଗ୍ୟରେଖା ବାହାରିଥିବ। ଭାଗ୍ୟରେଖାରୁ ନିଜର ରୋଜଗାର, କର୍ମ, ଆୟ ଏ ବିଷୟରେ ବିଚାର କରାଯାଏ। ହୃଦୟ ରେଖା, ହୃଦୟ ରେଖାରୁ ମଣିଷର ଭଲ ପାଇବା, ସ୍ନେହ, ପ୍ରେମ, ଆବେଗ, ଆଫେକ୍ସନ୍ ଏସବୁ ବିଷୟରେ ବିଚାର କରାଯାଏ। ତେଣୁକରି ଏ ତିନିଟା ରେଖା ଏଇଭଳି ଭାବରେ ଆକୃତିରେ ରହିଲେ ଏମ୍ ଚିହ୍ନ ସୃଷ୍ଟି ହୁଏ। କିନ୍ତୁ ଏମ୍ ଚିହ୍ନ ଯେଉଁମାନଙ୍କର ହାତରେ ଥାଏ, ପ୍ରାୟ 100ରୁ 20% ବ୍ୟକ୍ତିମାନଙ୍କ ହାତରେ ଦେଖାଯାଏ। ଯଦି ସେମାନଙ୍କ ହାତରେ ଦେଖାଯାଉଛି ଏମ୍ ଚିହ୍ନ, ତାହେଲେ ସେମାନେ ନିଶ୍ଚିତ ଭାବରେ 30 ବର୍ଷ ବା 35 ବର୍ଷ ବୟସ ପରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ। ଆଉ ଯଦି ଏମ୍ ଚିହ୍ନ ହାତରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଧନବାନ ଆଉ ଐଶ୍ୱର୍ଯ୍ୟବାନ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଏମ୍ ଚିହ୍ନ ହାତରେ ଦେଖାଯାଏ, ସେମାନେ ନିଶ୍ଚିତ ଭାବରେ ନିଜର ସ୍ୱାଧୀନ ଭାବରେ କର୍ମ ନିଯୁକ୍ତି, ନିଜ ସ୍ୱାଧୀନ ଚେତା, ସ୍ୱାଧୀନ ଭାବରେ ଜୀବିକା ଅର୍ଜନ କରନ୍ତି। କାହା ପାଖରେ ଚାକିରି କରିପାରନ୍ତିନି ବା କୌଣସି ପର ପାଖରେ କାର୍ଯ୍ୟ କରିବା ତାଙ୍କ ପାଇଁକି ହୁଏ ନାହିଁ। ତେଣୁକରି ନିଜେ ସ୍ୱାଧୀନ ଭାବରେ ସଫଳତା, 100ରୁ 100 ସଫଳତା ପାଆନ୍ତି। ଏହା ଏକ ଭାଗ୍ୟଶାଳୀ ଚିହ୍ନ। ବଡ଼ ବଡ଼ ରାଜନେତା, ବ୍ୟବସାୟୀ ଗୋଷ୍ଠୀ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଧନ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ହେଉ ପ୍ରତିଷ୍ଠା ଲାଭ କରୁଥିବା ବ୍ୟକ୍ତିମାନଙ୍କ ହାତରେ ଏଭଳି ଏମ୍ ଚିହ୍ନ ଦେଖିବାକୁ ମିଳେ। ଏମ୍ ଚିହ୍ନ ଥିଲେ 35 ବର୍ଷ ପରେ ଭାଗ୍ୟର ଉଦୟ ହୁଏ। ଏମ୍ ଚିହ୍ନ ଥିଲେ ନିଜର ଦମ୍ଭ, ନିଜର ଦକ୍ଷତା, ନିଜର ଗୁଣ ଯୋଗୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇ ନିଜେ ରୋଜଗାର କରିବାକୁ ସେ ସକ୍ଷମ ହୁଏ। ଏମ୍ ଚିହ୍ନ ଥିଲେ ପୈତୃକ ଗୁଣାବଳୀ। ଦେଖନ୍ତୁ, ଯେହେତୁ ଏଇଟା ପିତୃରେଖା, ଏଇଟା ପିତୃରେଖା ଓ ଏଇଟା ମାତୃରେଖା। ଏଇଟା ହେଉଛି ପିତୃରେଖା, ମାତୃରେଖା, ଭାଗ୍ୟରେଖା ଓ ହୃଦୟ ରେଖା। ଚାରିଟା ଏକ ରେଖା ଯଦି ସଂଯୋଗ ଆସିଛି, ତାହେଲେ ସେ ଏମ୍ ଅକ୍ଷର ହେଉଛି। ତାହେଲେ ଯଦି ଏ ଚାରିଟାକ ରେଖା ଏକତ୍ର ହେଉଛି, ତାହେଲେ ପୈତୃକ ଗୁଣାବଳୀ ସେ ବ୍ୟକ୍ତିଙ୍କ ପାଖରେ ଦେଖାଯାଏ। ଅର୍ଥାତ୍ ତାଙ୍କର ବାପା ମାଆଙ୍କର ଯାହା ଗୁଣ ବା ତାଙ୍କ ବଂଶର ପରମ୍ପରା, ମର୍ଯ୍ୟାଦା ଏଗୁଡ଼ିକ ରଖିବା, ସୁରକ୍ଷା କରିବା ବା ନାଁ କରିବା ବଂଶ ପରମ୍ପରାର, ତାହେଲେ ଏଇଭଳି ଯଦି ଏମ୍ ଚିହ୍ନ ଅଛି, ତାହେଲେ ସେ ବ୍ୟକ୍ତି ତାଙ୍କ କୂଳର ମର୍ଯ୍ୟାଦା ରକ୍ଷା କରନ୍ତି, ବଂଶ ପରମ୍ପରାର ନାଁ ମର୍ଯ୍ୟାଦା ବୃଦ୍ଧି କରନ୍ତି। ଲୋକର ଯେଉଁ ବ୍ୟକ୍ତିମାନଙ୍କ ହାତରେ ଅଛି, ନିଶ୍ଚିତ ଭାବରେ ସେମାନେ ନେମ୍ ଫେମ୍, ଯଶଖ୍ୟାତି ଏବଂ ମାନ ମର୍ଯ୍ୟାଦା ପ୍ରତିଷ୍ଠା ଅର୍ଜନ କରନ୍ତି। ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ। ଝିଅମାନଙ୍କର ଯଦି ହାତରେ ଏମ୍ ଚିହ୍ନ ବି ଅଛି, ତାହେଲେ ସିଏ ନିଶ୍ଚିତ ଭାବରେ ମୁଖ୍ୟ ପରାମର୍ଶଦାତା ଏବଂ ସେମାନଙ୍କର ଭାଗ୍ୟ ନିଜେ ହାତରେ ନିଜେ ଗଢ଼ି ତୋଳନ୍ତି। ଏମ୍ ଚିହ୍ନ ଯଦି ଅଛି, ତାହେଲେ ସେ ପୁରାତନ ଗୁପ୍ତ, ପୁରାତନ ବସ୍ତୁ, ପୁରାତନ ଜ୍ଞାନ, ବେଦ, ବେଦାନ୍ତ, ଉପନିଷଦ, ବିଭିନ୍ନ ଆଧ୍ୟାତ୍ମିକ ଜ୍ଞାନ ଉପରେ ମଧ୍ୟ ସଂଗ୍ରାହକ ହୁଅନ୍ତି। ସେ ରାସାୟନିକ ହେଉ, ସେ ଯେକୌଣସି କ୍ଷେତ୍ରରେ ହେଉ, ପୁରାତନ ଜିନିଷ ଆବିର୍ଭାବ ଏବଂ ଗବେଷଣାତ୍ମକ ଜ୍ଞାନ ମଧ୍ୟ ତାଙ୍କର କରିବାର ଦକ୍ଷତା ଥାଏ, ଯଦି ହାତରେ ଏଇଭଳି ଭାବରେ ଏମ୍ ଚିହ୍ନ ଅଛି। ଏମ୍ ଚିହ୍ନ ଥିଲେ ଲୋକର ନିଶ୍ଚିତ ଭାବରେ ପିତୃ ମାତୃ ଏମାନଙ୍କର ଆଶୀର୍ବାଦ ଏମାନଙ୍କ ହାତରେ ଥାଏ। ଯେହେତୁ ପିତୃମାତୃ ରେଖା ସହିତ ହୃଦୟ ରେଖା ଏବଂ ଭାଗ୍ୟ ରେଖା ମିଶିକି ଅଛି। ଯଦି ଏମ୍ ଚିହ୍ନ ହାତରେ ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ କରିବା ଶୈଳୀ, ଜୀବନରେ ନିଜର ବୁଦ୍ଧି, ଯେହେତୁ ମସ୍ତିଷ୍କ ରେଖାକୁ ଜୀବନ ରେଖା ଲାଗିଛି, ତେଣୁକରି ନିଜର ବିବେକ, ନିଜର ବୁଦ୍ଧି ସଦବାଟରେ ଲଗାନ୍ତି ଏବଂ ନିଜର ବୁଦ୍ଧି ବିବେକ ଅନୁମୋଦିତ କାର୍ଯ୍ୟ ତାଙ୍କ ଜୀବନରେ ସୁରୁଖୁରୁରେ ହୁଏ। ପରମାୟୁ ମଧ୍ୟ ଉଚ୍ଚ ହୁଏ ବା 82 ବର୍ଷ ପରମାୟୁ ହୁଏ। ଯଦି ହାତରେ ଏମ୍ ଚିହ୍ନ ଅଛି, ତାହେଲେ ନିଶ୍ଚିତ ଭାବରେ ମଧ୍ୟମ ବୟସ ବା 35 ବର୍ଷ ପରେ ସେ ଭାଗ୍ୟଶାଳୀ ହୋଇ ଉଠନ୍ତି। ତାଙ୍କର ରୋଜଗାର ହୁଏ, ନେମ୍ ଫେମ୍ ହୁଏ, ଯଶଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା ଏଗୁଡ଼ିକ ହୁଏ। ନିଜେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତି ଏମ୍ ଚିହ୍ନ ଥିଲେ। ଏମ୍ ଚିହ୍ନ ବ୍ୟତୀତ ହାତରେ ଗୁଣନ ଚିହ୍ନ ବା ଏକ୍ସ ଚିହ୍ନ, ଏନ୍ ଚିହ୍ନ, ଏନ୍ ଇଂଲିଶ ଅକ୍ଷର ଏନ୍ ପରି ଗୋଟେ ଚିହ୍ନ ମଧ୍ୟ ହାତରେ ଥାଏ, ଇଂଲିଶ ଅକ୍ଷର ଏନ୍ ପରି। ସେ ଚିହ୍ନ ଏଇ ବୃହସ୍ପତିଙ୍କ କ୍ଷେତ୍ରରେ ଥାଏ। ଦେଖନ୍ତୁ, ଆଗରୁ ମୋର ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଦେଖିପାରିବେ ଯେ ଏନ୍ ଚିହ୍ନ ବିଷୟରେ, ଏନ୍ ଚିହ୍ନ ହାତରେ ଥିଲେ ମଧ୍ୟ କ'ଣ ହୁଏ, ଭବିଷ୍ୟତରେ ତାଙ୍କର କ'ଣ ଭାଗ୍ୟରେ ଉନ୍ନତି ହୁଏ। ତେଣୁକରି ହାତରେ ଅନେକ ପ୍ରକାର ଚିହ୍ନ ବ୍ୟକ୍ତିକି ଉଜ୍ଜଳ ଭବିଷ୍ୟତ ଏବଂ ସମ୍ୟକ ଭାବରେ ଜାଣି ହୁଏ। ସାମାନ୍ୟ ଚିହ୍ନରୁ ସାରା ଜୀବନର ଭାଗ୍ୟ ନିର୍ଣ୍ଣୟ କରିହୁଏ। ଏଇଭଳି ଭାବରେ ଯେଉଁ ଦର୍ଶକମାନେ ଏମ୍ ଚିହ୍ନ ବିଷୟରେ ଜାଣିଲେ, ସେମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ଆଗକୁ ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ହସ୍ତରେଖା ସମ୍ବନ୍ଧୀୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଉ